ଏମିତି କାଣ୍ଡ କରିଛି ଯେ ସିଏ, ଆପଣ ଯଦି ଶୁଣିବେ ନା, ଶ୍ରଦ୍ଧାରେ କୁଣ୍ଢେଇ ପକେଇବେ। ସେଇ ଜଗା ବା। ଆରେ କିଏ ତାକୁ କହୁଛି ଯେ ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ। ଆରେ ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ମୋ ଆଡ଼େ କାଳେ ଚାହିଁଛ। ଆରେ ଚାହିଁଛ ବୋଲି ତ ସବୁ ଦେଖିପାରୁଛ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମୋ କାଳିଆ ସୁନାର ଗୋଟେ ସୁନ୍ଦର ଅନୁଭୂତି ଆପଣମାନଙ୍କୁ କହିବି। ଆଉ ଆପଣମାନେ ଯଦି ଶୁଣି ସାରିଲା ପରେ ଜୟ ଜଗନ୍ନାଥ ଟିକେ ନ ଲେଖିବେ ନା, ମୋ ପ୍ରଭୁ ମନ ଦୁଃଖ କରିବେନି। ହଁ ରେ, ସେ ବହୁତ ଅଭିମାନୀ, ସେ ମୋ ଛୋଟ କାହ୍ନା। ରୁଷା ଗୁଞ୍ଚା ସବୁ ସେ ଶିଖିଛି, କହିବାକୁ ପଡ଼ିବନି, ଶିଖେଇବାକୁ ପଡ଼ିବନି। ରୁଷା ଗୁଞ୍ଚା କରିବ ଆଉ ହସେଇବା ବି ଶିଖିଛି। ଖାଲି ତମେ ରୁଷି ଯାଉନା, ମନେଇବା ବି ଶିଖିଛି। ହଁ, ସବୁଥିରେ ମାଷ୍ଟର, ମାହିର। ମୋ ଜଗନ୍ନାଥଙ୍କ କଥା ଆଜି କହିବି, ମୋ କାହ୍ନା କଥା ଆଜି କହିବି। ଏଇ ସୁନ୍ଦର ଅନୁଭୂତି ମୁଁ ପାଇଛି। ଆଉ କେମିତି ଏତେ ଯନ୍ତ୍ରଣା ହଉଥିଲା, ଏତେ ଭାରସାମ୍ୟ ମୁଁ ହରେଇ ବସୁଥିଲି, ଚିନ୍ତା ବଢ଼ି ଯାଉଥିଲା, ଆଉ ସେ ଚିନ୍ତାକୁ ଚିନ୍ତାମଣି କେମିତି ଦୂର କଲେ ଶୁଣିବେ ନିଶ୍ଚିତ ଆପଣମାନେ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପା ରମା ଶମ୍ଭୁ ବ୍ରହ୍ମା ମୋର ପତି ଗଣେଶର ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋତେ ବି ବହୁତ ଦେହ ଅସୁସ୍ଥ ଅଛି, ଜ୍ୱର ବି ଅଛି, ଥଣ୍ଡା ବି ଅଛି, ସବୁ ଅଛି, କିନ୍ତୁ ମହାପ୍ରଭୁଙ୍କର ଅନୁଭୂତି ଯେତେବେଳେ ଆସେ ମୁଁ ଆଉ ସମ୍ଭାଳି ପାରେ ନା। ମୋ ସାଙ୍ଗମାନଙ୍କ ସହିତ ବା ମହାପ୍ରଭୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ସେଇ ପୁଅ ଝିଅମାନେ ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ସମସ୍ତେ କୁନି। ସେଇ କୁନି ଛୁଆମାନେ, କୁନି ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ବେଶୀ ଭଲ ପାଆନ୍ତି, ସିଏ ଶୁଣିବାକୁ ବହୁତ ତାଙ୍କୁ ଭଲ ଲାଗେ। ଆଉ ଯେତେବେଳେ ମହାପ୍ରଭୁ ଦୟା ନ କରନ୍ତି, ଆପଣମାନେ ନିଜେ କହିବେ ଯେ ଯେତେବେଳେ ମହାପ୍ରଭୁ ଦୟା ନ କରିବେ ସେ ପର୍ଯ୍ୟନ୍ତ କୌଣସି ତୁଣ୍ଡରେ ଅନୁଭୂତି ଆସିବନି, ଗୋଟିଏ ଶ୍ଲୋକ, ଗୋଟିଏ ପାଉଣାଟିଏ ଅଧଲାଟିଏ ପଶିବନି, ବିଶ୍ୱାସ କରିବେନି। ଆଜି ଗୋଟିଏ ଏମିତି କଥା କହିବି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଚୁଟକିରେ ଏତେ ବଡ଼ ଯନ୍ତ୍ରଣା ବା ଏତେ ବଡ଼ ଅଶାନ୍ତିରେ ମୋ ଦିନ ଯାଉଥିଲା, ଯାହା ଟିକେ ହେଲେ ମୁଁ ବିଶ୍ୱାସ କେବେ ହରେଇନି। ଡକ୍ଟରଙ୍କ କଥା ଚିନ୍ତା କରିବା ପୂର୍ବରୁ ମୁଁ ସବୁବେଳେ ମହାପ୍ରଭୁଙ୍କୁ ସମର୍ପିତ କରିଥାଏ। ନିଶ୍ଚିତ କହିବି, ଯେତେବେଳେ ମହାପ୍ରଭୁ ମୋତେ ଭାବିଥିବି କହିବାକୁ ଗୋଟିଏ, ମନ ପକେଇ ଦିଅନ୍ତି ଆଉ ଗୋଟିଏ। ଦେଖନ୍ତୁ, ଏଇଠି ଗୋଟିଏ ସେକେଣ୍ଡ ଭିତରେ ଚେଞ୍ଜ କରିଦେଲେ ସବୁ କଥା। ମହାପ୍ରଭୁ ନିଜେ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଗୁଣ ଗାରିମା ଯେତେ ପ୍ରଶଂସା କଲେ ସବୁ ନିଅଣ୍ଟ। ଯେମିତି ମା ଯଶୋଦା ବାନ୍ଧୁଥିଲେ ଦଉରି ସବୁବେଳେ ଚାଖେଣ୍ଡେ ନିଅଣ୍ଟ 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 ହେଇଥାଏ, ମହାପ୍ରଭୁଙ୍କ କଥା ଯେତେ କହିଲେ ନିଅଣ୍ଟ। ଆଜି ଏ ସୁନ୍ଦର ଅନୁଭୂତି ଟିକେ କହିବି। ସନ୍ଧ୍ୟା ସମୟରେ ଏଇ 20 ଦିନ ଖଣ୍ଡେ ହବ, ସନ୍ଧ୍ୟା ସମୟ ସନ୍ଧ୍ୟା ଆଳତି ମୁଁ କରିଥାଏ। ସନ୍ଧ୍ୟା ଆଳତି ପୂର୍ବରୁ ମୁଁ ଟିକେ ଆମର ସେକେଣ୍ଡ ଫ୍ଲୋରରେ ସେଠି ଭୋଳା ବାବାଙ୍କର ଗୋଟେ ଫ୍ରେମ୍ ଫଟୋ ଅଛି, ସେଇଠି ଟିକେ ଯେହେତୁ କେହି ରହୁନାହାନ୍ତି ଉପର ଘରେ, ମୁଁ ସନ୍ଧ୍ୟା ଟିକେ ଦେଇଥାଏ, ଧୂପ ଟିକେ ଦେଇଥାଏ। ଆଉ ଦେଇପିଣ୍ଡିରେ ଦେଇକିରି, ଦେଇପିଣ୍ଡି ଯେଉଁଟା ଆମର ଭିତର କହନ୍ତି ରୋଷ ଘର, ସେଠି ଦେଇପିଣ୍ଡିରେ ଦେଇକିରି ମୁଁ ଉପରକୁ ଯାଇଥାଏ। ଦେଇପିଣ୍ଡିରେ ଆଣିକିରି ଦେବି ବୋଲି ଏଇଠି ଆମର ଯେଉଁ ବୁଦ୍ଧଦେବ ଅଛନ୍ତି, ଦେଖନ୍ତୁ ଏଇଠି ଗୋଟେ କାନ୍ଥରେ ମୋର ବୁଦ୍ଧଦେବ ଅଛନ୍ତି ଆଉ ଉପରେ ଅଛନ୍ତି।
ଏଇଠି ଅଛନ୍ତି ମିରର ଉପରେ ଦେଖନ୍ତୁ, ଏଇଠି ବୁଦ୍ଧ ଅଛନ୍ତି, ଏଇଠି ସାଇ ବି ଅଛନ୍ତି, ଦେଖିଲେ ଏ କାନ୍ଥରେ ଅଛନ୍ତି। ମୁଁ ଯେହେତୁ ଫ୍ରେମ୍ ଫଟୋ ଜଣେ ଦେଇଥିଲେ, ଠାକୁର ତ ଜାଗା ହଉନି, ରଖିଦେଇଛି ଏଇଠି। ଏଇଠି ମୁଁ ଦୀପଟିଏ ଏମିତି ଦେଇକିରି ପ୍ରଭୁଙ୍କୁ ସ୍ମରଣ ପ୍ରଣାମ ଜଣାଉଛି। ସେତିକିବେଳେ ବାବୁ ରଡ଼ିଲେ ଯେ ଗୋଟିଏ ମୁସଲମାନ ପିଲାଟିଏ ମଟର ସଜାଡ଼ିବାକୁ ଆସିଛି, ଆଉ ସେ ମଟର ହେଲାନି କହୁଛି, ଆଉ ଗୋଟିଏ ମଟର ନୂଆ ମଟର କିଣିକି ଆଣିଲି 15-17 ହଜାର ଟଙ୍କା ଦେଇକିରି, ସେ ମଟର ବି କ'ଣ ଅସୁବିଧା ହେଉଛି, ଆଉ ଗୋଟିଏ ଚେକିଂ କରିବା ପାଇଁ ଗୋଟେ ଫୁଟବଲଟା ଏଇଠି ରଖିଥିଲି, କୁଆଡ଼େ ଗଲା। ସେ ମୁଁ ସନ୍ଧ୍ୟା ଦେଉଛି ବୋଲି ତାଙ୍କର ଗୋଟେ ସମସ୍ତେ ଜାଣିଛନ୍ତି, ପୁରୁଷ ପୁଅ ଗୁଡ଼ିଏ ଗୋଟିଏ ଗୋଟେ ଅଛନ୍ତି, ସେ ମାନେ କୌଣସି ଜିନିଷ ସେ ନିଜେ ଖୋଜିବନି, ତାଙ୍କ ପାଖରେ ଯେମିତି ଦେଇଦେଲେ ସେ ଶାନ୍ତି। ସିଏ ଭାବିବେନି ଇଏ ସନ୍ଧ୍ୟା ଦେଉଛି ପ୍ରଭୁଙ୍କୁ, ସିଏ କେମିତି ଆସିବ। ଏମିତି ଭିତରେ ସିଏ ମାନେ ଏତେ ଗାରୁ ଗାରୁ ସାରୁ ସାରୁ ହେଇକିରି ଏତେ ଜୋରେ ରଡ଼ି ଚହଳ କଲେ ଯେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣ ପଛେ ମୋତେ କ୍ଷମା କରିଦେବେ, ଶାନ୍ତ ହେଇଯିବେ, କିନ୍ତୁ ଇଏ ଯେଉଁ ଜନ୍ତୁ, ଇଏ ଶାନ୍ତ ହେଲା ଜନ୍ତୁ ନୁହେଁ। ମୁଁ ଯାହା କହେ ଠିକ୍ ମୋ ତୁଣ୍ଡରେ ସତ କଥା କହିଥାଏ। ଏତେ ରାଗି, ସେ ଜଣେ ଡାଇବେଟିସ୍ ପେସେଣ୍ଟ, ପ୍ରତ୍ୟେକ କଥାରେ ରାଗନ୍ତି, ରୁଷନ୍ତି, ଘୁଞ୍ଚନ୍ତି, ଏଇସବୁ ଲକ୍ଷଣ ତାଙ୍କ ପାଖରେ ପୁରା। ତାଙ୍କୁ ଯେତେ ଆଜ୍ଞା କହୁଥିବ, ଟେକିକି ଧରିଥିବ, ମୁଣ୍ଡେଇକି ଧରିଥିବ, ସେତେ ଭଲ। ଆଉ କୌଣସି କାମ ତାଙ୍କୁ ବରାଦ କଲେ ସେ ସହଜରେ କରନ୍ତି ନାହିଁ, କାରଣ ତାଙ୍କର ଏଇଟା ଗୋଟିଏ ବ୍ୟକ୍ତିଗତ ରୋଗ କହିଲେ ଚଳେ। କାରଣ ସେ ସହଜରେ ଗ୍ରହଣ କରିପାରନ୍ତିନି, ତାଙ୍କ ଇଚ୍ଛାରେ ସେ ଯେଉଁ କାମ କରନ୍ତି। ମୁଁ ଯେତେବେଳେ ତାଙ୍କୁ କୌଣସି କାମ ବରାଦ କରେ, ସେ ସଡନ୍ ଗ୍ରହଣ କରନ୍ତିନି, କିନ୍ତୁ ତାଙ୍କର ପ୍ରତ୍ୟେକ କାମ ଆମେ ଡରିକି କରିଥାଉ। ଯେହେତୁ ତାଙ୍କ ଘରେ ଆମେ ଆଶ୍ରୟ ନେଇଛୁ, ଆମ ଘରେ ବୋଲି ଆମେ ଏପର୍ଯ୍ୟନ୍ତ କହିପାରୁନୁ, କାରଣ ଆମର କିଛି ନିଜସ୍ୱ ନାହିଁ, କିଛି ବି ନାହିଁ। ପ୍ରଭୁ ଜନ୍ମ ଦେଇଛନ୍ତି, ପ୍ରଭୁ ଆମ ଦାୟିତ୍ୱ ନେଇଛନ୍ତି, ଠିକ୍ ଅଛି, ଆମେ ସେମାନଙ୍କୁ ଆପଣାର କରି ପଡ଼ି ରହିଛୁ। ସିଏ ଆମକୁ ନ ପଚାରିଲେ ନାହିଁ, ସେଥିରେ କିଛି ନାହିଁ। ତାଙ୍କର ଅହଙ୍କାର ଭାବ ଥାଉ କିମ୍ବା ଭାବ ଥାଉ, ଯାହା ଥାଉ, ତାଙ୍କର ଏଇଭଳି ଚରିତ୍ର ତାଙ୍କର। ସିଏ ହଠାତ୍ ଗୋଟେ ଜିନିଷ ଯଦି ନ ପାଇବେ, ଏତେ ବଡ଼ ବଡ଼ ପାଟି କରିବେ। ପ୍ରଭୁଙ୍କୁ କହିଲି, ମୁଁ କହିଲି, ମହାପ୍ରଭୁ ଆପଣ ତ ଦେଖୁଛନ୍ତି ନିଜେ ସ୍ୱୟଂ ସାକ୍ଷାତ ସେ କେମିତି ହେଉଛନ୍ତି, ନିଜେ ନ ଖୋଜିକିରି ମୋତେ କହୁଛନ୍ତି କେଉଁଠି ରହିଛି, ଏଇଠି ତ ରହିଥିଲା, ସେଇଠି ନଥିଲା, ଏଇଠି ରହିଥିଲା, ସେଇଠି ରହିଥିଲା, ଏମିତି ଏତେ ବଡ଼ ପାଟି କରୁଥାନ୍ତି। ମୁଁ ତାଙ୍କ ଭୟରେ ଦୀପଟିକି ସେଇଠି ଥୋଇ ଦେଇକିରି ମୁଁ କହିଲି ଯାଉଛି ତାଙ୍କୁ ଖୋଜିଦେବି, କାଳେ ତାଜା ଉପରେ ଥିବ କି। ଯେତେବେଳେ ତାଜା ଉପରକୁ ମୁଁ ସୋଫା ଅଛି ସେଇଠି ସାଇଡ଼୍ରେ, ସୋଫାର ବସିବାଟା ଠାରୁ ସୋଫା ହାତଟା ନିହାତି ଆହୁରି 1.5 ଫୁଟ ଭଳିଆ ଉଚ୍ଚା ଅଛି। ମୋତେ ଡାଇରେକ୍ଟ ଏକାଥରେ ସୋଫା ହାତ ଉପରେ ଗୋଡ଼ଟା ଯେମିତି ପକାଇ ଦେଇଛି, ମୋର ବାମ ପଟ ଗୋଡ଼ର ଆଣ୍ଠୁ ଦିହରୁ ଏତିକି ବଡ଼ ରକ୍ତ ଯେମିତି ପିଣ୍ଡୁଳା ଚକିନି ଯେମିତି ରକା ପଶେ ବେକରେ, ଜାଣିଥିବ ତ, ସେ ତ ରକା ତ ପଶେ ଟିକେ ବେକରେ ଛୋଟ, ସେ ପୁରା ଏତେ ଜୋରେ ସାଉଣ୍ଡ ଯେମିତି ଭଳିଆ ହେଇକିରି ଧାଇଁକିନି ଖସିଗଲା ମୋ ଗଣ୍ଠି କତୁରୁ ପୁରା ସାଇଡ଼ ଇଏଟାକୁ, ଶିରଟାକୁ ଖସିଲା। ସେ ପୁରା ଏତେ ଜୋରେ ଯନ୍ତ୍ରଣା ହେଲା ଯେ ମୁଁ ଖାଲି ଡାକିଦେଲି, ହେ ମହାପ୍ରଭୁ ମୋତେ ରକ୍ଷା କର କହିକିରି ମୁଁ ଫ୍ୟାନ୍ ସୁଇଚ୍ଟା ଦେଇକିରି ସେଠି ଗୋଡ଼ଟା ଆଉ ମୋର ବଙ୍କି ହେଲାନି। ଯେତେବେଳେ ବାଙ୍କି ହେଲାନି, ମୁଁ ପୁରା ପୁରା ଖାଡ଼ା ହେଇଗଲା ଗୋଡ଼ଟା। ମୁଁ ଇଲୋ ବୋଉଲୋ କହିକି ଯେତେବେଳେ ସେ ଖଟ ଉପରେ ଶୋଇପଡ଼ିଲି, ସିଏ ବି ଟିକେ ସେତେବେଳେ କହିଲେନି ଯେ ଇଏ ତ ସନ୍ଧ୍ୟା ଦୀପ ଧରିଥିଲା, ଫ୍ୟାନ୍ଟା ଦେଇକି ଶୋଇପଡ଼ିଲା କାହିଁକି? ସନ୍ଧ୍ୟାବେଳେ ତ କେବେ ସେ ଶୋଇବନି, ସନ୍ଧ୍ୟା ଦଉଛି ନା, ଆପଣ ସନ୍ଧ୍ୟା ବନ୍ଦ କରିକି ସରିନି, ମୋର ସରିନି, ସେ ଜାଣିଛନ୍ତି ଆର ଆହୁରି ଘଣ୍ଟାଏ ଟିକେ ଲାଗିବ କି 2 ଘଣ୍ଟା ଲାଗିବ, ସରିନି। ତାଙ୍କର ଯେହେତୁ ସେ ଗୋଟିଏ ମୁସଲମାନ ପିଲା, ରାଉଣ୍ଡ ଫ୍ଲୋରରେ ଅଛି, ସେପଟ ରୁମ୍ ସବୁ ମେଲା ରହିଛି, ଜିନିଷପତ୍ର ବୋଝେଇ ହେଇଛି ଘରେ। ସିଏ କ'ଣ କରିଛନ୍ତି, ତରତର ହେଇକି ମୋତେ ମୁଁ ଖୋଜିଦେଲି, ସେ ଝଟକି ନେଇ ପଳେଇବେ ବୋଲି ଭାବିଲେ। ତାପରେ ସେ ଆଉ ଦେଖିବାକୁ ଆସିଲେନି ଯେ ମୁଁ ସନ୍ଧ୍ୟା ଦଉଥିଲି, ସନ୍ଧ୍ୟା ଦେଇକିରି କ'ଣ ହେଲା ମୋର ଅବସ୍ଥା, ମୋତେ ସେ ଆଉ ପଚାରିଲେନି ବି ତୋର କ'ଣ ହେଲା ବୋଲି। ଯେଉଁଟା ସତ କଥା ମୁଁ କହିଥାଏ, ମୋ ଭାଇ ଭଉଣୀମାନେ ଖରାପ ଭାବିବନି ଯେ କହିବନି ଯେ ଘରେ କଥା ଦିଦି କାହିଁକି କହୁଛ। ଦେଖନ୍ତୁ, ମିଛ କହିବାର ଶେଷ ସୀମା ଜଣେ ଜଣେ ପାର କରିଦିଅନ୍ତି, କିନ୍ତୁ ମୋ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ ଯେ ଯେତିକି ଦରକାର ଚଳନୀୟ ମୁଁ କହୁଛି, ଘରର କଥା ମୁଁ ସବୁ କହିନି। କିନ୍ତୁ ଆମେ ଯଦି ସେମାନଙ୍କର କିଛି କ୍ଷତି ହେଲା, ଆମେ ଦୌଡ଼ି ଯାଉଛୁ। ମୁଁ ଗୋଟେ କଥା କହୁଛି, ତାଙ୍କର ଥରେ ଗୋଡ଼ ଭାଙ୍ଗି ଯାଇଥିଲା, ସିଡ଼ିରୁ ମୋତେ କହିଥିଲେ ଧର ବୋଲି, ମୁଁ ଧରିଥିଲି। ପୁଅ ଆସିଲା ବୋଲି କହିଲେ, ପୁଅ ଯା ଆସିଲାଣି, କଣ୍ଟାଟା ମାଡ଼ି ପକାଇବ। ମୁଁ ତ କହିଲେ ପୁଅକୁ ତୁଇ ଚାଲିଯା, ମୁଁ ପୁଅକୁ ପଳେଇଲି, ତାଙ୍କୁ ସେ ପଡ଼ିଗଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା। 6 ମାସ ସିଏ ତାଙ୍କୁ ଏଇ କାନ୍ଧରେ ମୁଁ କାନ୍ଧେଇ, ହାତ କାନ୍ଧେଇ ଟେକିକି ନେଇ ଝାଡ଼ା ପରିସ୍ରା ମୁଁ ତାଙ୍କ ସବୁ ସେବା କରିଛି। ତାଙ୍କ ପାଇଁ ବି ମୁଁ ମଙ୍ଗଳବାର ଶନିବାର ମହାବୀରଙ୍କ ଗଡ଼କୁଜଙ୍ଗ, ଆମର ଏଠି ଜାଣିଥିବ ପାରାଦୀପ ପାଖରେ ଗଡ଼କୁଜଙ୍ଗ, ଯେଉଁଠି ଦ୍ୱିତୀୟ ଜଗନ୍ନାଥ ବୋଲି ଶ୍ରୀକ୍ଷେତ୍ର ବୋଲି କହନ୍ତି, ସେଠି ମୁଁ ଯାଇକିରି ମାନସିକ କରିକିରି ମହାବୀରଙ୍କର ସେ ଯେଉଁ ଗୁରୁଜୀ ଆମର ଅଛନ୍ତି, ସେଠି ଆମେ, ମୋ ଶାଶୁ ଥିଲେ, ମୁଁ, ଆମେ ଆମିଷ ଛାଡ଼ି ଦେଇଥିଲୁ। ସେଠି ଯାଇକି ତାଙ୍କ ଗୋଡ଼ ପାଇଁ ଆମେ ମାନସିକ କରି ପର୍ଯ୍ୟନ୍ତ ଆମେ ଆମିଷ ଖାଉନା।
ତାଙ୍କ ପାଇଁ ମୁଁ ଏତିକି କରିପାରିଛି, ସେଇଟା ବଡ଼ କଥା ବୋଲି ଭାବିବେନି, ବଡ଼ପଣ ବୋଲି ଭାବିବେନି, କି ମୋର ଗୋଟେ ଅହଙ୍କାର ଅଛି ବୋଲି ଏ କଥା କହୁଛି ବୋଲି ଭାବିବେନି। କିନ୍ତୁ ଆମେ ସେମାନଙ୍କ ପାଇଁ ସବୁ କିଛି କରିପାରୁଛୁ, କିନ୍ତୁ ସିଏ ଗୋଟେ ଦିନ ଆମିଷ ଯଦି ଡେରି ହେଇଯାଉଛି ରୋଷେଇ କରିବା, ସିଏ ବି ମାନେ ଗୋଟେ ଗୋଟେ ଘରେ ମାରପିଟ କରିବାକୁ ବି ସେ ପଛାନ୍ତିନି। ଏଇଟା ମୋତେ କରିକି ଦେଲେ ମୁଁ ଖାଇବି, ନହେଲେ ନାହିଁ। କିନ୍ତୁ ଦେଖନ୍ତୁ, ତାଙ୍କ ପାଇଁ ସାରା ଜୀବନ ଆମେ ଛାଡ଼ିଦେଲୁ। ମୋ ଶାଶୁ ଗଲେଣି, ଦେହତ୍ୟାଗ କଲେଣି, ମୁଁ ବି ଅଛି। ସାରା ଜୀବନ ଆମିଷ ତ ଆମେ ଶନିବାର ମଙ୍ଗଳବାର ମୁଁ ସାରା ଜୀବନ, ନହେଲେ ମୁଁ ଖାଉଥିଲି, ଛାଡ଼ି ଦେଇଛି। କିନ୍ତୁ ସିଏ ଗୋଟେ ଦିନ ପାଇଁ ମୋତେ ସେଇ ସମୟଟା ପାଇଁ ସେ ଟିକେ ଦେଖିବାକୁ ଆସିଲେନି। ତାପରେ ସେତେବେଳେ ଦେଖିଲି ମୋର ଆଉ ଏ ଦୁନିଆରେ ଆପଣାର ବୋଲି ଯେଉଁମାନଙ୍କୁ ମୁଁ ଭାବୁଛି ସେ ତ ନୁହନ୍ତି। ଭଗବାନ କହିଲି, ପ୍ରଭୁ ଆପଣ ଜନ୍ମ ଦେଇଛନ୍ତି, ଏମାନଙ୍କୁ ମୁଁ ଚିହ୍ନିନି, ଆପଣ ଚିହ୍ନେଇ ପଠେଇଛନ୍ତି, ଇଏ ତୋର ଆପଣାର। ମୁଁ କ'ଣ ତ ସବୁବେଳେ ତୋତେ ଲକ୍ଷ୍ୟ ରଖିପାରିବି? ଏମାନଙ୍କର ସେବା ତୁ କରିବୁ, କେୟାରଟେକର ହବୁ, ତୋତେ ସେ ଗଣ୍ଡା ଖାଇବାକୁ ଦେବେ। ମୁଁ ତାଙ୍କର ମାଗଣାରେ କଟୁଛି, ସେ ତାଙ୍କର ମୁଠାରେ ତାଙ୍କ ଘରେ ଖାଉଛି। ଏମିତି ବି କାମବାଲି ଯେ ଆମେ ବି ଅଧିକାର ମାଗୁନୁ। ସେ ଛାଡ଼, ମୋ ମନ ଏତେ ଯନ୍ତ୍ରଣା ଭିତରେ ଖାଲି ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ମୋତେ ଆଉ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଖାଲି ସନ୍ଧ୍ୟାଟା ଦେଇ ଦେଇକିରି ପଳେଇ ଆସେ। ସେଠୁ ସନ୍ଧ୍ୟା ଦେଇକି ଯେତେବେଳେ ମୁଁ କଷ୍ଟ ମଷ୍ଟେ ପୁଣି ଷ୍ଟେପ୍କୁ ମୋତେ ଗୋଡ଼ ଖାଡ଼ା ହେଇଯାଇଛି, ମୁଁ ତାକୁ ଆସ୍ତେ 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 ବଙ୍କେଇକିରି ଯେତେବେଳେ ଭାବିଲି ସିଧା ସିଧା ଚାଲିକି ଯାଇକି ରାଉଣ୍ଡ ଫ୍ଲୋର୍ ଯାଇ ମୁଁ ସନ୍ଧ୍ୟା ଦେଇକିରି ପଳେଇ ଆସିବି, ବହୁତ କଷ୍ଟରେ ଆସିଲି। ସେ ସେତେବେଳେ ଯାକେ ଜାଣିପାରୁନାହାନ୍ତି ଯେ ମୋ ଗୋଡ଼ର ଅବସ୍ଥା କ'ଣ ହେଉଛି। ମୋ ମୁହଁ ଶୁଖିଗଲାଣି, ଆଖିରୁ ଧାର ଧାର ଲୁହ ବୋହୁଛି। ସେଇଠି ମୁଁ ଭାବିଲି ଯେ ସବୁ ସ୍ୱାମୀ କେବେ ଆପଣାର ନୁହନ୍ତି କି ସବୁ ସ୍ତ୍ରୀ ବି କେବେ ଆପଣାର ନୁହନ୍ତି। ତେଣୁକରି ଯେଝା ମତଲବ ଯେଝାର। ଏଠି ଖାଲି ଯେପର୍ଯ୍ୟନ୍ତ ତୁ କା କାମରେ ଲାଗୁଥିବୁ ତ ତତେ କିଏ ଚିହ୍ନି ପାରିଛି ବା ପାରୁଛି। ଯେଉଁଦିନ ତାଙ୍କ କାମରେ ନ ଲାଗିବୁ, ତତେ ସିଏ ଭୁଲିଯିବେ। ଏଇଟା ହେଉଛି ଏମିତି ବି। କ'ଣ ଆଉ ସେ କଥା କହିବି, ଛାଡ଼ନ୍ତୁ। ମହାପ୍ରଭୁଙ୍କୁ ସମର୍ପିତ କଲା ପରେ ମୋ ଦେହ ଶରୀର ସେମିତି କଷ୍ଟ, ସେ ଗୋଡ଼ ଲାଗୁଥାଏ। ଆଉ ଆଳତି ଫାଳତି କିଛି ନ କଲି, ମୁଁ ପଳେଇ ଆସିଲି। ଆସିକିରି ପ୍ରଭୁ ମୋର ସ୍ପ୍ରେ ଘରିକା କଲି, ଆଉ ମୁଁ ଯାହା ଥିଲା ସବୁ ଇଏ କଲି। ତାପରେ ଯେତେବେଳେ କାମ ସାରିକି ସେ ମୁସଲମାନ ପିଲାଟା ରାତି 9ଟା 9:30 ପରେ ଗଲା, ସେତେବେଳେ ଘରକୁ ଆସିଲେ, ତାଙ୍କର ସବୁ ପାଣି ଚାଲିଲା, ମଟର ଚାଲିଲା, ସବୁ ତାଙ୍କର ଦାୟିତ୍ୱ ଠିକ୍ ହେଇଗଲା। ତାପରେ ମୁଁ କହିଲି, ଦେଖ ମୋ ଗୋଡ଼ କ'ଣ ହେଇଛି। ଏମିତି ବି ପ୍ରମାଣ ତୁ ଦେଲେ ବି ସେ ବିଶ୍ୱାସ କରିବେନି ତୋର କ'ଣ ହେଉଛି। ଯେହେତୁ ଗୋଟିଏ ଭିତରର ଗୋଟେ କ୍ୟାନ୍ସର ଉପରକୁ ଦେଖାଯାଏନି, ବା ଭିତରର ପେଟ କାମୁଡ଼ା ବା ଭିତରର କାନ ବିନ୍ଧା, ଦାନ୍ତ ବିନ୍ଧା ସେ ଉପରକୁ ଦେଖାଯାଏନି। ସେମିତି ଗୋଟେ ଗୋଡ଼ଟା ମୋର ମୋତେ ପ୍ରୁଭ୍ ଦେବାକୁ ପଡ଼ିବ ବୋଲି ପ୍ରଭୁ କ'ଣ କଲେ, ସେ ଯେଉଁ ରକ୍ତଟା ଖସି ଯାଇକିରି ଜମାଟ ବାନ୍ଧି ଯାଇଛି, ସିଏ ପୁରା ପର୍ଟିକୁଲାର ଗୋଟା ଚକିଆ ବାଗିଆ ହେଇଯାଇଛି। ମୋ ପୁଅକୁ ଦେଖିଲି, ତାଙ୍କୁ ଦେଖିଲି, ମୁଁ କହିଲି ଏତେ ସିରିୟସ୍ ମୋ ଗୋଡ଼ ହେଲା ପରେ ତମେ ପାଟି ବି ବନ୍ଦ କରୁନା, କାହିଁକିନା ତମର ସେ ଜିନିଷ ମୁଁ ଖୋଜିକି ଦେବା ନିହାତି ଦରକାର। ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ତାଙ୍କ ମଟର ଯେଉଁ ଚାଲୁନି କି କ'ଣ ଅସୁବିଧା ହେଇଛି, ସେଟା କରିଦିଅନ୍ତୁ, ନହେଲେ ସେ ମୋତେ ଆହୁରି ରାଗିବେ ମୋ ଉପରେ, କାରଣ ସେ ଜିନିଷଟା ଖୋଜି ଦେଇପାରିଲିନି, ପଡ଼ିଯାଇଛି ବୋଲି ସେ ଜାଣିନାହାନ୍ତି। ଆସିକି ଦେଖିଲା ପରେ କହିଲେ ଠିକ୍ ଅଛି। ତାପରେ ସେଇଠୁ ଆଉ କିଛି କହିଲେନି। ତାପରେ ମେଡ଼ିସିନ ଦେଲେ, ଏପର୍ଯ୍ୟନ୍ତ ବି ଗୋଡ଼ ଠିକ୍ ହେଇନି, ସେମିତି କଷ୍ଟ ଲାଗୁଛି, ଚାଲୁଛି, ସବୁ କାମ କରୁଛି, କ'ଣ କରିବି ଆଉ ଉପାୟ ନାହିଁ। ତାପରେ ଭାଙ୍ଗି ଯାଇଥିଲେ ସିନା ଏକ୍ସରେ କରିଥାନ୍ତି କି ଯାହା କରିଥାନ୍ତି, ଭାଙ୍ଗିନି ଯେହେତୁ ଗୋଟେ ବ୍ଲଡ଼ ଜମାଟ ବାନ୍ଧି ଯାଇଛି। ତାପରେ ମୁଁ ମୋର ଆଇସି ଫାଇସି ଯେମିତି ଘଷିବା କଥା ଘଷିଲି, କଣ୍ଟିନ୍ୟୁ କଲି ମେଡ଼ିସିନ। ମୋତେ ଏମିତି 4-5 ଦିନ ପାଇଁ ମେଡ଼ିସିନ ଆଣିଦେଲେ, କହିଲେ ବ୍ଲଡ଼ ଖେଳେଇବା ପାଇଁ କହିକିରି ମୁଁ ପଠେଇଲି ଯେ ଏମିତି ଏମିତି ଜିନିଷ ହେଇଛି। ମୁଁ ଆଉ ନିଜେ ନ ଯାଇ ତାଙ୍କୁ ପଠେଇଲି, ମୁଁ ଆଣି ଟ୍ରାଏ କରିବା ଦେଖିବା। ଆସ୍ତେ ଆସ୍ତେ ଟିକେ ଇମ୍ପ୍ରୁଭ୍ କଲା, ମୋତେ ଭଲ ଲାଗିଲା। ତା ଭିତରେ ଟିକେ ଅଛି ଯନ୍ତ୍ରଣା, କିଛି ନାହିଁ, ଗୋଡ଼ ଭାଙ୍ଗିଥିଲେ ଯନ୍ତ୍ରଣା ହେଇଥାନ୍ତା, କିନ୍ତୁ ଦରଜ ଫରଜ ଯାହା ଥିଲା ସେ ଆସ୍ତେ ଆସ୍ତେ କମିଗଲା। ତାପରେ କିଛି ଦିନ ଯାଇଛି, ମାନେ ଗୋଟେ ଏଇ ସାଇଡ଼ ଶିରଟା ଖାଲି ସବୁବେଳେ ଡେଇଁଲା ଡେଇଁଲା, ମାନେ ବିରକ୍ତ ଲାଗିଲା, ବିରକ୍ତ ଲାଗିଲା। ମୁଁ କହିଲି କ'ଣ କରିବି, ଏଇ ଯେଉଁ ଗୋଡ଼କୁ ଧନ୍ଦାକୁ ଇଏ ଗୋଟେ ଡେଇଁଲା। ଘରେ ପଚାରେ, ଆକୁ ତାକୁ ପଚାରେ, ସବୁ ପଚାରେ, କିଏ କହିଲା ପେଟ ଗରମ ରହୁଛି, କିଏ କହିଲା ଥଣ୍ଡା ରହୁଛି। ଏତେ ବିରକ୍ତ ଲାଗିବ, ଏତେ ଅଶାନ୍ତି, ମାନସିକ ଚିନ୍ତା ବଢ଼ିଗଲା। ମୁଁ କହିଲି ଯଦି ଯେହେତୁ ଚ୍ୟାନେଲ ମାଧ୍ୟମରେ ଫେସବୁକ୍, ୟୁଟ୍ୟୁବ୍, ପ୍ରୋଫାଇଲ୍ ପେଜ୍ ସବୁ ମୋର ଚ୍ୟାନେଲ ଚାଲିଛି, ତାରି ଭିତରେ ବହୁତ ମେସେଜ କରୁଛନ୍ତି, ଡକ୍ଟର ଦେଖାନ୍ତୁ, ଇଏ କରନ୍ତୁ। ଭାଇମାନେ, ଭଉଣୀମାନେ ଯେଉଁମାନେ ମୋତେ ଭଲ ପାଆନ୍ତି ମେସେଜ କରୁଛନ୍ତି, ଦେଖାନ୍ତୁ ଡକ୍ଟର, କ'ଣ ଏଇ ଗୋଟେ ଜିନିଷ ଯଦି କ'ଣ ହେଇଯିବ, କ'ଣ କରିବ। ଶିରଟା ଅପଡାଉନ୍ ଅପଡାଉନ୍ ଖାଲି ଏତେ ଜୋରେ ପଡ଼ିବ ଉଠିବ, ମାନେ ବିଷ ଭଳିଆ ଲାଗିବ। ମୋ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସର୍ଟ ଭିଡ଼ିଓ, ସେ ଦେଖିଥିବେ, ମୁଁ ତାଙ୍କୁ ବି ଭିଡ଼ିଓ ଗୁଡ଼ା କରିକିରି ପଠେଇଥିଲି। ତାପରେ ଏମିତି ପ୍ରଭୁଙ୍କୁ ସେଠୁ ପୂଜା କରୁଛି। ମୁଁ କହିଲି ପ୍ରଭୁ, ଇଏ ସେଠୁ ବିରକ୍ତ ହେଲେ, କହିଲେ, ମୁଁ କହିଲି ଠିକ୍ ଅଛି, ଆମେ ଟିକେ 18 ବାଙ୍କି ଯିବା, ଡକ୍ଟର ଦେଖେଇବା ଆଉ। ତାପରେ କହିଲେ ଠିକ୍ ଅଛି, ମୋତେ ଯେଉଁଦିନ ମୁଁ ପଚାରେ ଡକ୍ଟର କେଉଁଦିନ ଆସିବେ ସେଦିନ ଯିବା। ଦେଖିଲା ବେଳକୁ ଯେଉଁଦିନ ଫୋନ୍ କଲେ ଡକ୍ଟର ସେଦିନ ନଥିଲେ, କଟକ ଯାଇଥିଲେ। କହିଲେ ଅମୁକ ଦିନ ଆମେ ଯିବା ଆଉ।
ସେଦିନ ଯେତେବେଳେ ମୋତେ ଡାକିଲେ, ମୁଁ କହିଲି ଆଜି ଗୋଟିଏ ଦିନ ମୋତେ ସମୟ ଦିଅନ୍ତୁ, ଆଉ ମୁଁ କାଲିକି ଯିବା, ଡକ୍ଟର ତ ଆସିଲେଣି ଆଉ। ନା କ'ଣ ପାଇଁ? ମୁଁ କହିଲି ଆଜି ମୁଁ ମୋ ମହାପ୍ରଭୁଙ୍କ ପାଖରେ ଆଉ ମୋ ସାଇଙ୍କ ପାଖରେ ମୋର ଟିକେ ମିନତି କରିବାର ଅଛି। ସବୁ ଜିନିଷ ଖାଲି ଧଡ଼ିକିନି ଡକ୍ଟର କତିକି ପଳେଇଲେ, ଭାଉଜ ଭାଇ ସମସ୍ତେ କହିଲେ କିନା ହଜାର ହଜାର ଟଙ୍କା ମେଡ଼ିସିନ ଲେଖିବ, ଏ ପେଟ ଗରମରେ ହେଇଥିବ କି ଇଏ କରୁଥିବ, ଏମିତି ଏମିତି 20 ଦିନ ଖଣ୍ଡେ ପର୍ଟିକୁଲାର ହେଲା। ସେ ବି ସବୁ ଏମିତି କହିଲେ, ସବୁ ଅଲଗା ମେସେଜ ସବୁ କଲେ, ଦେଖନ୍ତୁ। ମୁଁ କହିଲି ଠିକ୍ ଅଛି। ପ୍ରଭୁ କ'ଣ କଲି, ପୋଛି ଦିଏ ତ ଗାଧାନ୍ତିନି ପ୍ରଭୁ, ଟିକେ ପୋଛି ଦେଇକିରି ତାଙ୍କର ଡାହାଣ ବାମ ହାତର ଲଗେଇଦେଲି, ତାପରେ ଡାହାଣ ହାତରେ ଲଗେଇଦେଲି। ଲଗେଇ ଦେଇକିରି ମୁଁ କହିଲି ପ୍ରଭୁ ମହାପ୍ରଭୁ, ଆଉ ଆପଣ ଯଦି ଭଲ କରିଦେବେ ମୁଁ ଆଉ ମେଡ଼ିକାଲ ଯିବିନି। ବଳିଆଙ୍କୁ କହିଲେ, ମୁଁ କହିଲି ମହାପ୍ରଭୁ ତମ ସାନ ଭାଇ ଟିକେ ପଛରେ ଶୁଣନ୍ତି, କାହିଁକି ନା ସେ କହନ୍ତି ମୋ ବଡ଼ ଭାଇ ମୋ ଘରର ମୁରବୀ, ସିଏ ଯଦି ଥାଉ ଥାଉ ମୁଁ କ'ଣ ମାମଲତି କରିବି, କାରଣ ସେ ଭାଇଙ୍କି ସମ୍ମାନ ଦେଇଛନ୍ତି, ଆଉ ଆପଣ କ'ଣ କହୁଛନ୍ତି? ଏଇଠୁ ଏମିତି କହିକିରି ମୋର ଯାହା କହେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତାପରେ ବିଶ୍ୱାସ କରିବେନି, ରାତିକ ଭିତରେ ସେ ବନ୍ଦ ହେଇଗଲା। 20 ଦିନ ହେଲାଣି ବନ୍ଦ ହେଉନଥିଲା। ଭୁସି ମିଶ୍ରି ପିଇ, ମାନେ ପଇଡ଼ ପିଇ, ମେଡ଼ିସିନ ଖା, ମାନେ ବିଶ୍ୱାସ କରିବେନି। ମୁଁ କହିଲି ଲାଷ୍ଟକୁ ଡକ୍ଟର ଦେଖିବା, ସେ ହଜାର ହଜାର ଟଙ୍କାର ଲେଖନ୍ତୁ, ଯାହା କରନ୍ତୁ, ଅଲଗା ଆଡ଼କୁ ବି ଗୋଟା ରୋଗ ଧରି ପକଉଛି, ଡର ଗୋଟେ ରହୁଛି। ଆଖି ଡେଇଁଲେ ସମସ୍ତେ ଜାଣନ୍ତି ଆଖି ଡିଏଁ, ଏଇ ସାଇଟା ସେଟା ପୁରା ଏମିତି ଡେଇଁଲା ଯେ ମାନେ ଏମିତି ପଡ଼ିଲା ଉଠିଲା ଖାଲି, ମାନେ କିଛି ଭଲ ଲାଗିବନି। ଚାପି ଚାପିକି ମୁଁ ତାକୁ ଖଣ୍ଡିଆ ବି କଳା ବି କରିଦେଇଛି, ଏପଟଟା ପୁରା ମୋର କଳା ବି ହେଇଯାଇଛି ଚାପି ଚାପିକିରି। ମାନେ ସବୁବେଳେ ମୋତେ ମାନେ ଏତେ ଜୋର କଷ୍ଟ ଲାଗିଲା, କଷ୍ଟ ମାନେ ଯନ୍ତ୍ରଣା ହେଉନଥାଏ, ବିରକ୍ତ ଲାଗୁଥାଏ। ତାପରେ ସେଇଦିନ ରାତିଠୁ ଆଉ ନାହିଁ, ପ୍ରାୟ ହେଇଗଲାଣି 8-10 ଦିନ ହେଲାଣି। ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି ଦେଖନ୍ତୁ, ଆପଣ ସବୁ କଥା ଭରସା ରଖିବା ଦରକାର ନା ନାହିଁ? ଆମେ ଯଦି ଆଜି ଜନ୍ମ ହେଇଛି, ସେ ଆମକୁ ଜନ୍ମ ଦେଇଛନ୍ତି, ସେ କ'ଣ ଏମିତି ଏତେ ଶୀଘ୍ର ଆମକୁ ପର କରିଦେବେ ନା? ସେଥିପାଇଁ ତାଙ୍କ ଆଖି ଏତେ ବଡ଼ ବଡ଼ ଯେ ସେ ସେଇଠି ରହିଲେ ବି, ଯେଉଁଠି ରହିଲେ ବି ସେ ଆମକୁ ସବୁବେଳେ ଦେଖୁଛନ୍ତି। ଆମ ଦୁଃଖ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ସବୁବେଳେ। ମାନେ ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ମହାପ୍ରଭୁଙ୍କର ଅନୁଭୂତି ପାଉଥିବେ ନିଶ୍ଚିତ। ଯଦି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚିତ କହିବେ ହେଲା। ଆଉ ଏ ଛୋଟିଆ ତୁଣ୍ଡରେ ମହାପ୍ରଭୁଙ୍କର କ'ଣ ଆଉ କହିବି, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ଯାହା ମୋ ଜୀବନରେ ଘଟିଥାଏ ମୁଁ ଆପଣମାନଙ୍କୁ କହିଥାଏ। ଆଜି ଅଛି ବୋଲି କହିଦେଉଛି, କାଲି ହୁଏତ ସଂସାରରେ ନଥିବି, ସେତେବେଳେ ଆପଣମାନେ ନିଜେ କହିବେ ଯାହା ହଉ ଦିଦି ଯେତେବେଳେ ଯେଉଁ କଥା କହନ୍ତି ତାଙ୍କ ତୁଣ୍ଡରୁ ସତ ହିଁ କହନ୍ତି। ଆଉ ମୁଁ ବହୁତ କାନ୍ଦେ ମହାପ୍ରଭୁଙ୍କ ପାଖରେ, ସାଇଙ୍କ ପାଖରେ, ଆଉ ମୁଁ କାହା ପାଖରେ ଏତେ କାନ୍ଦେ ନା। ସମସ୍ତଙ୍କ ପାଖରେ ମୁଁ ବିନା ଦୋଷରେ ମୋତେ ଯେଉଁମାନେ ଟର୍ଚର କରନ୍ତି, ମୁଣ୍ଡ ଝୁକେଇବାକୁ ବାଧ୍ୟ କରନ୍ତି, ମୁଁ ତାଙ୍କ ପାଖରେ ଷ୍ଟ୍ରଙ୍ଗ ହେଇ ଚାଲେ। ଆଉ ଅଲଗା ସମୟରେ ପ୍ରଭୁଙ୍କୁ ପଚାରେ ଯେ ମୋର ଦୋଷ ନାହିଁ, ଆଉ କାହିଁକି ମୋତେ ଜନ୍ମ ଦେଲ ଝିଅଟିଏ କରିକରି ପର ଘରକୁ ପୁଣି ଦେଲ, ଆପଣାର କରିପାରୁନୁ ଆମେ, ଯେତେ ନିଜର କଲେ ବି ଆମେ ତାଙ୍କର ନିଜର ହେଇପାରୁନୁ। କାମ ପାଇଁ ସେ ଆମକୁ ରଖିଛନ୍ତି, ତା ବ୍ୟତୀତ ଆଉ କିଛି ନୁହେଁ। ଆଉ ଅଲଗା ଲୋକଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ନିଜ ଘରର ନାରୀକି ସବୁବେଳେ ବେଳେବେଳେ ଜଣେ ଜଣେ ଅଛନ୍ତି କୁକୁର ଭଳି ବ୍ୟବହାର କରୁଛନ୍ତି। ସମସ୍ତଙ୍କ କଥା ମୁଁ କହୁନି। ଆଉ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯଦି ଜୀବନରେ କିଛି ଆମେ ଦାୟିକା ହେଇଛୁ, ଆମକୁ ସେ ଏଇ ଜନ୍ମରେ ସରେଇ ଦିଅନ୍ତୁ, ଆଉ ଜନ୍ମ ନ ଦିଅନ୍ତୁ, ମୁକ୍ତି ଦେଇ ଦିଅନ୍ତୁ। ରଖୁଛି, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ।